ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଟୁ ଓଡ଼ିଆକୁ। ତ ଫାଷ୍ଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି ଯେ ଆମେ ଗୋଟେ ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନେ ଜାଣିଥିବେ ଯେ ଆଗକୁ ଆସୁଛି ବୋଲି, ଯେଉଁଟାକି ଏଏସ୍ଓର ଭ୍ୟାକେନ୍ସି ଅଛି, ପାଖାପାଖି 796 ପୋଷ୍ଟ ଆସିବ ବୋଲି ଜଣାପଡ଼ୁଛି। ତ ପ୍ରାୟ ସମସ୍ତେ ଆରଥରକ ଯେଉଁ 2019ରେ ଯେଉଁଟା ବାହାରିଥିଲା, 18ରେ ବାହାରିଥିଲା, 19ରେ ଏକ୍ଜାମ୍ ହେଇଥିଲା, ତ ସେ ବିଷୟରେ ଆପଣମାନେ ସମସ୍ତେ ଅବଗତ ଥିବେ ଯେ। ତେଣୁ ଏଏସ୍ଓ ବିଷୟରେ ଯେଉଁମାନେ ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ ବା ଆପଣଙ୍କର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ଜବ୍ କରିଛନ୍ତି, ଆପଣ ଭଲ ଭାବେ ଜାଣିଥିବେ। ତ କହିବାର ଅର୍ଥ ହେଉଛି ଯେ ଗୋଟେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ତାହେଲେ ଏଏସ୍ଓ CGL ଜବ୍ର ପ୍ରାୟ ଇକ୍ୱିଭାଲେଣ୍ଟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତ ଯେହେତୁ ସେଇଟା ଆଗକୁ ବାହାରିବାର ଅଛି, ତ ଆମେମାନେ ପ୍ରଥମତଃ ହେଉଛି ତ ଯେତେବେଳେ ତ ଏବେ କ'ଣ ଶୁଣିବାକୁ ମିଳୁଛି ଯେ ଯେବେ ବି ନୋଟିଫିକେସନ୍ ଆପଣଙ୍କର ବାହାରିବ, ତାର 6 ମାସ ପରେ ହିଁ ତାର ସିଏ ମାନେ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେବ। ତ ବହୁତ ବଡ଼ ଖୁସିର ଖବର କହିବାକୁ ଗଲେ, ଏଇଟା ବଡ଼ ଖୁସିର କଥା। ତ ତାପରେ ନୁହେଁ ଯେ ଆମେ ହାତ ଗୋଡ଼ ବାନ୍ଧିକି ବସି ପଡ଼ିବା। ତ ଯେଉଁମାନେ ବି ଏବେ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ କହିବାକୁ ଗଲେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କହିଲେ ଅତ୍ୟୁକ୍ତି ହେବନି। ତ ଆଜି ଆମେ କିଛି ଏଏସ୍ଓ ବିଷୟରେ କିଛି ବେସିକ୍ ଜିନିଷ ଜାଣିବା ଯେ କ'ଣ ପାଇଁ ଆମେ ଏଏସ୍ଓ ଜବ୍ଟାକୁ ପ୍ରିଫର୍ କରିବା। ଯେମିତିକି ଆପଣ ଗୋଟେ ଗାଡ଼ି କିଣିବାକୁ ଯାଉଛନ୍ତି, ତ ବାଇକ୍ଟେ କିଣିବା ପୂର୍ବରୁ ଯଦି 10 ଥର ଇଣ୍ଟରନେଟ୍ରେ ଚେକ୍ କରାହେଉଛି, ସେ ବାଇକ୍ର ଏଇଟା ଅଛି ନା ନାହିଁ, ସେ ବାଇକ୍ର ସେଇଟା ଅଛି ନା ନାହିଁ, ସେଇଟା ମୋ ପାଇଁ ଭଲ ହେବ ନା ନାହିଁ, ହେବ ନା ନାହିଁ, ତ ଅବଭିୟସଲି ତେଣୁକରି ଆପଣ ଜବ୍ ଗୋଟେ କରିବେ ଯଦି, ତ ତା ପୂର୍ବରୁ ସେ ବିଷୟରେ ଜବ୍ର ମାନେ କ'ଣ, ଜବ୍ଟା କ'ଣ ଆକ୍ଚୁଆଲି, କେଉଁ ଟାଇପ୍ର ଜବ୍, ତ ଆପଣଙ୍କ ପ୍ରଫେସନ୍କୁ ସେଇଟା ମ୍ୟାଚ୍ କରୁଛି କି ନାହିଁ, ତ ସେ ବିଷୟରେ ଆପଣମାନେ ପ୍ରଥମତଃ ତାକୁ ଜାଣି ରଖିବା ଦରକାର। ତ ସେଇ ବିଷୟରେ ମୁଁ କିଛି ଡାଟା ତା ଭିତରେ କଲେକ୍ଟ କରିଛି, ତ ତାକୁ ହିଁ ଆମେ ଆଜି ଡିସ୍କସନ୍ କରିବା। ଚାଲନ୍ତୁ। ପ୍ରଥମତଃ ହେଉଛି ଏଏସ୍ଓ ଆପଣଙ୍କର ଜବ୍ ଜାଣିଥିବେ, ଯେଉଁଟାକି କଣ୍ଡକ୍ଟ କରୁଛି ତା ଏକ୍ଜାମ୍ଟା କିଏ ନା OPSC conduct କରୁଛି। ତ ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ, ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି OPSC ଅଣ୍ଡରରେ ଯାଉଛି। ଆଉ ଏହାର ଜବ୍ ଯେଉଁ ସାଲାରୀ ଷ୍ଟ୍ରକ୍ଚର୍, ସବୁଠୁ ମୂଳ ଜିନିଷ ହେଉଛି ମାଣିଆ ଭାଇ, ସେଇଟା ନହେଲେ ସେ ଜବ୍ ବି ଛାଡ଼ିକି ଆପଣ ପଳେଇ ଆସିବେ। ଯେ ଆପଣଙ୍କୁ ଯଦି କ୍ଲାସ୍ ଅଫିସର ଦିଆହେବ, କୁହାହେବ ସାଲାରୀ ଦିଆହେବନି, ଆପଣ କହିବେ ଥାଉ, ମୋ ଜବ୍ ଥାଉ, ମୋର ଦରକାର ନାହିଁ, ଆପଣ ହାତରୁ କାହିଁ ଘୋଡ଼ା ଡେଇଁବି। ତେଣୁ ସେଇଟା ହେବନି। ତ ପ୍ରଥମତଃ ହେଉଛି ସେଇ ଜିନିଷ ଜାଣିବା ଦରକାର, ପ୍ରଥମେ ସାଲାରୀ କେତେ ଆସିବ। ଆକ୍ଚୁଆଲି ଏଇଟା ସିକ୍ସଥ CPC ଅନୁସାରେ ତାର ଥିଲା ଗ୍ରେଡ୍ ପେ, ଯେଉଁ ପେ ବ୍ୟାଣ୍ଡଟା ଥିଲା 9,300ରୁ 34,802 ଥିଲା। ତ ଏଇଟା ପରେ ଯେତେବେଳେ ରିଭାଇଜ୍ ହେଲା, ସେତେବେଳେ ସେଭେନ୍ଥ ପେ କମିଶନ ଲାଗିଲା ସେଭେନ୍ଥ CPC ଅନୁସାରେ, ତ ସେଇଟା ହେଇଗଲା 35,400, ଯେଉଁଟାକି 42 ଗ୍ରେଡ୍ ପେ ଅଣ୍ଡରରେ ଯାଉଛି। ତ ଏଇଟା ଲେଭେଲ୍ 9 ଅଣ୍ଡରରେ ଯାଉଛି। ଆପଣ ଏଇଟା ଭଲ ଭାବେ ଜାଣିପାରିବେ ଯେତେବେଳେ ଗ୍ରେଡ୍ ପେର ପେ ଷ୍ଟ୍ରକ୍ଚର୍ ଯେତେବେଳେ ଜାଣିବେ, ସେତେବେଳେ ବୁଝିପାରିବେ। ତାର ବେସିକ୍ ପେ, ବର୍ତ୍ତମାନ ବେସିକ୍ ପେଟା ହେଉଛି, ବେସିକ୍ ପେ ଅର୍ଥ ହେଉଛି ଯେ ମାନେ out of DA, dearness allowance, house rent allowance, TA, travel allowance, ତାକୁ ଛାଡ଼ିଦେଲା ବାଦ ଯେଉଁଟା ଆପଣଙ୍କୁ ବେସିକ୍ ଯେଉଁଟା ମିଳୁଛି, ଯେଉଁଟା ଆପଣ ଗ୍ରେଡ୍ ପେ ଅନୁସାରେ ଯେଉଁଟା ବେସିକ୍, ସେଇଟା ହେଉଛି ଆପଣଙ୍କୁ ମିଳିଯିବ 35,400। ତା ଭିତରେ TA, DA, HRA ହେଲା, ଏବେ ମିଶି ସାରିଲା ପରେ ଏବେ 16,000 ଟଙ୍କା ଥିଲା, ମିଳୁଥିଲା, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ମିଳିନି। ଆମର ଯେଉଁଟା DAଟା ଏବେ ଇନକ୍ରିଜ୍ ହେଇଛି 11%, ସେଇଟା ଯଦି ସେଇଟା ବଢ଼ିଯାଏ, ତ ଆପଣ 16,000 ପ୍ଲସ୍ 3,894 ଟଙ୍କା ପୁଣି ବଢ଼ିଯିବ। ତ ମିଶିଗଲା ହେଉଛି 55,294 ଟଙ୍କା, ଯେଉଁଟାକି କହିଗଲେ ମାନେ NPS ଏକା କିଛି କଟି ନଥିବ, ନ କଟିକି ଆପଣଙ୍କର ହେଇଯାଉଛି 55,294 ଟଙ୍କା, ଯେଉଁଟାକି ବଢ଼ିଆ ସାଲାରୀ। ସାଲାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସାଲାରୀ ହିସାବରେ କହିଲେ କିଛି ଖରାପ ନୁହଁ, ଅତ୍ୟୁକ୍ତି ହେବନି। ଆଉ ଯାହା ଆପଣଙ୍କର କଟିବ NPS କଟିଲେ ବି ସେଇ 45 ପ୍ଲସ୍ ଆପଣ ପାଇଯିବେ ସାଲାରୀ। ତ ବହୁତ ବଢ଼ିଆ ସାଲାରୀ ମିଳୁଛି। ଆଉ ୱାର୍କ ପ୍ରୋଫାଇଲ୍ ହେଉଛି, ଆପଣମାନେ ଜାଣିଥିବେ ଭଲରେ ଯେ ସେକ୍ରେଟାରିଏଟ୍ କୌଣସି ବିଲ୍ ଯଦି ପାସ୍ କରାଯାଏ, ତ ତା'ର କୌଣସି ବି ଡକୁମେଣ୍ଟ କାମ, କୌଣସି ଡକୁମେଣ୍ଟ, ଯେକୌଣସି ଡକୁମେଣ୍ଟକୁ ଆପଣ ସେ ଅଥରିଟି ଯେଉଁ ଜାଣିଥିବେ, phase by phase, phase by phase, as a proper channel, ତ ଏ ପ୍ରପର୍ ଚ୍ୟାନେଲ୍ରେ ଗୋଟେ କାମଟା ହୁଏ। ତ ସେଇ ଚ୍ୟାନେଲ୍ର ଆପଣ ଗୋଟେ ପାର୍ଟ, ଆପଣ ଆଡ଼ମିନିଷ୍ଟ୍ରେଟିଭ୍ର ଗୋଟେ ପାର୍ଟ ହେଇଯିବେ ସେତେବେଳେ। ତ ସେତେବେଳେ ଆପଣ କ'ଣ କରିବେ ନା ଏଇ ଡକୁମେଣ୍ଟେସନ୍ କାମ କରିବେ। ତ ଆପଣ ଗୋଟେ ଅଥରିଟି ଯେହେତୁ, ତ ସେ ଡକୁମେଣ୍ଟକୁ ଆପଣ ଚେକ୍ କରିବା ଆପଣଙ୍କର କାମ ରହିବ।
ତ ଯଦି କୌଣସି ଆପଣ ସଜେସନ୍ କରିବେ, ଆପଣ ସିନିୟର ଅଥରିଟି ଯେଉଁମାନେ ଥିବେ ତାକୁ ଆପଣ ସଜେଷ୍ଟ କରିପାରିବେ ନା ସାର୍, ଏଇଟା ଚେଞ୍ଜ ହେଲେ ଠିକ୍ ହେବ କି ଭୁଲ ହେବ। ତ ଆପଣଙ୍କ ପାଖରେ କିଛି ଅଥରିଟି ରହିବ। ତ ପ୍ରାୟତଃ କହିବାକୁ ଗଲେ ଫାଇଲ୍ କାମ ହେଲା, ତ ଡକୁମେଣ୍ଟ କାମ, ଆପଣ ସେଇ ଡକୁମେଣ୍ଟେସନ୍ ହିଁ କରିବେ, ସବୁ ଜିନିଷ ରେକର୍ଡ଼ ରଖିବେ, ଡକୁମେଣ୍ଟ କାମ କରିବେ। ତ ସେକେଣ୍ଡରେ ଆଉ ଗୋଟେ ଦେଖିବା, ଯେହେତୁ ଆପଣ ଏଇଟା ଲାଇଫ୍ ଟାଇମ୍ କରିବେ, ତ ଲାଇଫ୍ ଟାଇମ୍ ହେଲେ ଆପଣ ତା'ର ପ୍ରମୋସନ୍ ଷ୍ଟ୍ରକ୍ଚର୍ ହେଲା। ତ ପ୍ରମୋସନ୍ ଷ୍ଟ୍ରକ୍ଚର୍ ବିଷୟରେ ବି ସମସ୍ତେ ଜାଣିଥିବେ, ତଥାପି ମୁଁ କହିଦେଉଛି। ଏସର ତ ଆପଣ ପ୍ରଥମେ ଯେତେବେଳେ ଜଏନ୍ କରିବେ, ସେତେବେଳେ ତ ଆପଣ ଜଏନ୍ କରିବେ ଗ୍ରୁପ୍ ବି ଆଜ୍ ଏ ଷ୍ଟାଫ୍ ହିସାବରେ ଜଏନ୍ କରିବେ। ଯେତେବେଳେ ଆପଣ 12 ବର୍ଷ ପୁରା କଣ୍ଟିନ୍ୟୁଅସଲି ଜବ୍ କରିବେ, ଓକେ, ଜବ୍ କରିସାରିଲା ପରେ ଆପଣ ହେଇଯିବେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରୁ ସେକ୍ସନ୍ ଅଫିସରକୁ ପ୍ରମୋସନ୍ ହେଇଯିବେ। ଯେତେବେଳେ ସେକ୍ସନ୍ ଅଫିସରକୁ ପ୍ରମୋସନ୍ ହେଇଯିବେ, ତ ପୁଣି 3 ବର୍ଷ ରେଗୁଲାର ଆପଣ କାମ କରିବେ। କାମ କରି କରି ପୁଣି ନେକ୍ସଟ ଆପଣ ପ୍ରମୋସନ୍ ପାଇବେ ଡେସ୍କ ଅଫିସର। ଡେସ୍କ ଅଫିସରକୁ ଯେତେବେଳେ ପାଇବେ, ତ ସେତେବେଳେ ବର୍ତ୍ତମାନ ଆପଣଙ୍କ ପାଖରେ ପାୱାର ବି ଧୀରେ ଧୀରେ ବଢ଼ିବ। ଯେତେବେଳେ ପାୱାର ବଢ଼ିବ, କାମର ପ୍ରେସର ସାୟଦ କମିପାରେ, କିନ୍ତୁ ପାୱାର ବଢ଼ିଲେ ରେସ୍ପନ୍ସିବିଲିଟି ବଢ଼ିଯିବ। ଯଦି ବି କୌଣସି ଇସ୍ୟୁ ହୁଏ, କୌଣସି ଅସୁବିଧା ହୁଏ, କୌଣସି ବି କ୍ଷେତ୍ରରେ ଅସୁବିଧା ହୁଏ ନା, now you are the authority for responsible for that, okay? ଆପଣ ସେଥିପ୍ରତି ରେସ୍ପନ୍ସିବଲ୍ ହେଇଯିବେ। ତାପରେ ଡେସ୍କ ଅଫିସର ହେଇସାରିଲା ପରେ ଆପଣ ପୁଣି 6 ବର୍ଷ ଆପଣଙ୍କୁ ଦିଆଯିବ, ଯେଉଁଥିରେ କି ଆପଣ ଡେସ୍କ ଅଫିସରର କାମ ସମ୍ଭାଳିବେ ପ୍ଲସ୍ ସେକ୍ସନ୍ ଅଫିସର ବି କାମ ସମ୍ଭାଳିବେ। ଏ ଦୁଇଟା ଯାକ ଅଥରିଟି ଆପଣଙ୍କ ପାଖରେ ବର୍ତ୍ତମାନ ରହିବ। ଦୁଇଟା ଯାକର କାମକୁ ନେଇକି ଆପଣ ନେକ୍ସଟ ଫର୍ଦର 6 ଇୟର୍ କାମ କରିବେ। କାମ କରିସାରିବେ, ପୁଣି ନେକ୍ସଟ 3 ଇୟର୍ ପରେ ଆପଣ ବର୍ତ୍ତମାନ ମେନ୍ ପାୱାରକୁ ଆସିବେ ଅଣ୍ଡର ସେକ୍ରେଟାରୀ, ଯେଉଁଟାକି ଗ୍ରୁପ୍ ଏ ଅଫିସର ଅଣ୍ଡରରେ ଯାଉଛି। Group A class 1 officer ଆପଣ କୁହାହେବ। ତ ଆପଣଙ୍କ ପାଖରେ ପୁରା ଫୁଲ୍ ଅଥରିଟି ଥିବ, ସାଇନିଂ ଅଥରିଟି ଆପଣଙ୍କ। ତ ଆପଣ କୌଣସି ଜିନିଷ ସିଗ୍ନେଚର୍ ନ କଲେ ସେ ଜିନିଷ ଆଗକୁ ଫରୱାର୍ଡ଼ ହେବ ନାହିଁ। ଆପଣଙ୍କ ପାଖକୁ ଗୋଟେ ପାୱାର ଆସିଯିବ। ତାପରେ ଇଭିନ୍ ଆପଣ ଫିର୍ ପୁଣି 3 ବର୍ଷ ଆପଣଙ୍କର ୱାର୍କ ପିରିୟଡ଼ ପରେ ଆପଣ ଡେପୁଟି ସେକ୍ରେଟାରୀ ହେଇପାରିବେ। ନେକ୍ସଟ ହେଉଛି ଜଏଣ୍ଟ ସେକ୍ରେଟାରୀ, ନେକ୍ସଟ ହେଉଛି ଆଡ଼ିସନାଲ୍ ସେକ୍ରେଟାରୀ। ତ ଯଦି ଆପଣ କମ୍ ବୟସରେ ଚାକିରି ପାଇଯାଉଛନ୍ତି ଆଫ୍ଟର ଗ୍ରାଜୁଏସନ୍, ଆପଣ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍, ଯଦି ଗ୍ରାଜୁଏସନ୍ ପରେ ପରେ ଆପଣ ଡାଇରେକ୍ଟ ପ୍ରିପାରେସନ୍ ହେଇକି ଜବ୍ ପାଇଯାଉଛନ୍ତି, ତାହେଲେ ଆପଣ ତ ଗୋଲ୍ଡେନ୍ ଅପରଚୁନିଟି ଆପଣଙ୍କ ପାଇଁ। ତ ଆପଣ କୌଣସି ଆଡ଼ିସନାଲ୍ ସେକ୍ରେଟାରୀ ଗଲା ପର୍ଯ୍ୟନ୍ତ ଆପଣଙ୍କୁ କେହି ଅଟକେଇ ପାରିବେନି। ତ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚୁନିଟି ସମସ୍ତଙ୍କ ପାଇଁ କହିବାକୁ ଗଲେ। ତ ଏଇଟାକୁ ଆମ ଆଖି ଆଗରେ ରଖିକି, ତେଣୁ ବହୁତ ବଡ଼ ଗୋଲ୍ଡେନ୍ ଅପରଚୁନିଟି କହିବାକୁ ଗଲେ। ଆଉ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ପିଲାଙ୍କ ପାଇଁ ମୁଁ କହୁଛି, ମୁଁ କାହା କଥା ମୁଁ ଜାଣିଛି କାହାର କ'ଣ ପ୍ରିଫରେନ୍ସ ଅଛି, କିନ୍ତୁ ପ୍ରାୟ ଆମ ଖୋର୍ଦ୍ଧା ପିଲା, ଆମ ନୟାଗଡ଼, ଖୋର୍ଦ୍ଧା, କଟକ ସେଇପଟ ଏରିଆ ପିଲାଙ୍କର ପ୍ରାୟତଃ ଫେଭରାଇଟ୍ ଜାଗା ହେଉଛି ଭୁବନେଶ୍ୱର, ଯେଉଁଠିକି ଆପଣମାନେ ମାନେ ଯେଉଁମାନେ ଚଳିଛନ୍ତି ସେମାନେ ଜାଣିଛନ୍ତି, ପ୍ରାୟ ସବୁ ଜିନିଷ ଆଭେଲେବୁଲ୍ ହେଲା। ତ ବିଭିନ୍ନ ପ୍ରକାର ଆପଣ ଖାଇବାରେ ହେଉ, ଯେଉଁମାନେ ଖାଇବାରେ ସୌକିନ ତ ସେମାନେ ଖାଇବାରେ ହେଉ, ଆଜି ଜାଣି ଆସି ଯେଉଁ କିଶୋର ଭାଇନାର ମଟନ୍ ହେଉଛି ଫେଭରାଇଟ୍, ସମସ୍ତଙ୍କ ଫେଭରାଇଟ୍, ଚାଲ ସେଇଠି ଆଜି ଖାଇଦେଇକି ପଳେଇ ଆସିବା। ଆପଣଙ୍କର କାମ କମ୍ କିନ୍ତୁ ଅଧିକ ଭାବୁଥିବେ ଯେ ଖର୍ଚ୍ଚ କେମିତି କରିବି। ଆଜି ସେଠି ଗୋଟେ ଭଲ ବରା ହେଉଛି, କେଉଁଠି ଗୋଟେ ବରା ହୁଏ, ବଢ଼ିଆ ବରା ହୁଏ ହେଲା, ମୁଁ ଭାବୁଛି ଯିବି ଯିବି ବୋଲି ଯାଇପାରୁନି। ସେ ବରା ହୁଏ, ଚାଲ ଆଜି ସେଠି ଖାଇବା। ଆଜି ସେଠି ଗୋଟେ ଭଲ ଚାଟ୍ ହେଉଛି, ଚାଲ ଏଠି ଖାଇବାକୁ ଯିବା। ଆଜି ଏଇଠି ବୁଲିବାକୁ ଯିବା। ତ ଯଦି ଆପଣ ବୁଲିବା ସୌକିନ ଥିବେ, ଆଜି ଚାଲ ଟିକେ ପାର୍କ ନେଇକି ପଳେଇବା, କେମିତି ଯେ ଆପଣ ଜାଣିଥିବେ। ଆଉ ଆଜି ଟିକେ ଆମର ମୁଭି ଦେଖିବାକୁ ପଳେଇବା, ଆଜି ଟିକେ ଇଆଡ଼େ ପଳେଇବା, ସିଆଡ଼େ ପଳେଇବା। ତ ଆପଣ ଏମିତି ଲାଗିବ ଯେ ଆପଣଙ୍କ ସବୁ ସମୟ ଗୁଡ଼ାକ ଆପଣ ପୁରା ଏନ୍ଜୟମେଣ୍ଟ, ପୁରା ଫୁଲ୍ ଅଫ୍ ଏନ୍ଜୟରେ ଆପଣ ବଞ୍ଚିବେ, ପୁରା ଏନ୍ଜୟ କରିବେ ଆପଣ ଲାଇଫ୍କୁ। ତ କାହିଁକିନା ସବୁ ପ୍ରକାର ରିସୋର୍ସେସ୍ ସେଠି ଆଭେଲେବୁଲ୍ ଅଛି। ଯଦି କୌଣସି ଅସୁବିଧା ହୁଏ, ହସ୍ପିଟାଲର ଫ୍ୟାସିଲିଟି ଆପଣଙ୍କୁ ବି ସେଠି ମିଳିପାରିବ। କୌଣସି ଜାଗାରେ ସବୁ ଜିନିଷ ଫ୍ୟାସିଲିଟି ଆପଣ ସେଇଠି ମିଳିପାରିବ, କାହିଁକିନା ସେଇଟା ରାଜଧାନୀ ଯେହେତୁ ସବୁ ପ୍ରକାର ଫ୍ୟାସିଲିଟି ଆପଣଙ୍କୁ ମିଳିପାରିବ। ତ କହିବାକୁ ଗଲେ ପୁରା ପର୍ଟିକୁଲାର ବଢ଼ିଆ ଜବ୍। ଆଉ ଗୋଟେ ବଡ଼ ଇସ୍ୟୁ ହେଉଛି ଆପଣଙ୍କୁ ଟ୍ରାନ୍ସଫର୍ ଇସ୍ୟୁ ନାହିଁ, ଯେ ଆପଣ ଯେହେତୁ ସେକ୍ରେଟାରିଏଟ୍ରେ ଜବ୍ କଲେ ତ ଆପଣଙ୍କୁ କୌଣସି ଇସ୍ୟୁ ନାହିଁ ଯେ ଆଜି ଏଠି ରଖିଦେବେ, କାଲି ଗଭର୍ଣ୍ଣମେଣ୍ଟ କହିବେ ନାହିଁ ଏଠୁ ଟ୍ରାନ୍ସଫର୍ କରିକି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦିଅ, ସେମିତି କୌଣସି ଇସ୍ୟୁ ଏଠି ନାହିଁ। ତ ସେଇଟା ହେଉଛି ସବୁଠୁ ବଡ଼ ପଏଣ୍ଟ। ତାପରେ ଆଉ ଗୋଟେ କହୁଛି, ଆପଣ ଗୋଟେ କ'ଣ କଲେ ନା ଥରେ ଏକ୍ଜାମ୍ରେ ଗୋଟିଏ ଏକ୍ଜାମ୍ ଅଛି, ରିଟିନ୍ ଏକ୍ଜାମିନେସନ୍, ତାପରେ କ୍ଲିୟର୍ କରିବେ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାକୁ କ୍ଲିୟର୍ କରିବେ, ତାପରେ ଆପଣ କହିବାକୁ ଗଲେ ଆପଣଙ୍କର ଏକ୍ଜାମିନେସନ୍ ଲେଖାପଢ଼ା ପାଠ ଶେଷ, ଆପଣ ପୁରା। ତେଣୁ କହିବାକୁ ଗଲେ ଯଦି ଆପଣଙ୍କ ଜୀବନରେ ଆପଣ ଗୋଟେ ଜିନିଷକୁ ଯଦି 30 ବର୍ଷ ଆପଣଙ୍କୁ ସେ ଯଦି ଆପଣଙ୍କୁ ସିକ୍ୟୁରିଟି, ଜବ୍ ସିକ୍ୟୁରିଟି ଦେବ, 30 ବର୍ଷ ଆପଣଙ୍କୁ ଯଦି ସାଲାରୀ ଦେଇକି ଆପଣ ପୁରା ଲାଇଫ୍ ମାନେ ଜାତି ଗୋତ୍ର ବଂଶ ସବୁ ବଦଳେଇ ଦେବ, ତାହେଲେ ଆପଣ 30 ବର୍ଷକୁ କ'ଣ ଆପଣ 6 ମାସ ପାଇଁ ପଢ଼ିପାରିବେନି? ଏଇଟା ତ କରିବାକୁ ପଡ଼ିବ ନା, ଟିକେ ତ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଗୋଟେ ହେଉଛି ସବୁଠୁ ବେଷ୍ଟ ହେଉଛି ଆପଣଙ୍କୁ ଅଫିସର ର୍ୟାଙ୍କ ପୋଷ୍ଟ ମିଳିବ, ବହୁତ ବଡ଼ ଅଫିସର ର୍ୟାଙ୍କ ପୋଷ୍ଟ ମିଳିବ ହେଲା। ତାପରେ ଏତେ ସାରା ଯଦି ଗୋଟେ ଭଲ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣ, ତ ଯିଏ ଶୁଣିବ ନା ଅଫିସର ଲାଗିଛି, ସେ ଶୈଳୀଟା ଅଫିସର ଲାଗିଛି ହେଲା, ତ ଆପଣଙ୍କୁ ବଢ଼ିଆ ରେସପେକ୍ଟ ମିଳିବ ସୋସାଇଟିରେ, ଆପଣଙ୍କୁ ଆପଣଙ୍କ ଫ୍ୟାମିଲିରେ ହଉ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ହଉ, ଆପଣଙ୍କର ରିଲେସନ୍ରେ ହଉ, ହେଲା, ତ ଆପଣ ସମସ୍ତେ ଜାଣିଯିବେ, ନାଇଁରେ ବାପା, ଅଫିସର ଲୋକ ଇଏ, ଦେଖି ଯାଇକି କଥାବାର୍ତ୍ତା କର। ତ ସେଇଟା ମିଳିବ। ତାପରେ ସାଲାରୀ ଆପଣ ଜାଣିଛନ୍ତି, ବଢ଼ିଆ ସାଲାରୀ ମିଳୁଛି ଆପଣଙ୍କୁ। ଜବ୍ର ସିକ୍ୟୁରିଟି ଅଛି, ନାଇଁକି କରୋନା ସମୟରେ ଆପଣ ଜାଣିଥିବେ, ଲୋକ ଅଛନ୍ତି 60,000, 90, ଲକ୍ଷେ, 3 ଲକ୍ଷ ସାଲାରୀ ପାଉଥିଲେ ବାହାରେ ଥାଇକି। ଯେତେବେଳେ କରୋନା ଆରମ୍ଭ ହେଇଗଲା, ତ କେହି ବାସିରେ ପଚାରିଲେନି, କେଉଁ କମ୍ପାନୀ ବି ନୁହଁ। ତ କମ୍ପାନୀ ତ ନିଜେ ବୁଡ଼ି ଯାଉଛି, ସିଏ କେମିତି ଆଙ୍କୁ ଏମ୍ପ୍ଲୟିଙ୍କୁ ସଜାଇ ବଞ୍ଚାଇବ? ତ କମ୍ପାନୀ ପୁରା ଯେହେତୁ ଲସ୍ରେ ଚାଲିଲା, ତ ସେମାନେ ଏମ୍ପ୍ଲୟିମାନଙ୍କୁ ବାହାର କରିଦେଲେ। ତ ସେ ସମୟରେ ସେମାନେ ବୁଝିପାରିଥିବେ ଯେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଜବ୍ର ଫାଇଦାଟା କ'ଣ। ତ ଗଭର୍ଣ୍ଣମେଣ୍ଟ ଜବ୍ର କିଏ ଟଙ୍କାଟେ କାଟିବାର ନାହିଁ। ଆପଣ ଘରେ ବସନ୍ତୁ, ଆପଣ ପଇସା କିଏ ଖାଇବେ ପଇସା, ଜବ୍ର ସିକ୍ୟୁରିଟି ପୁରା ପରଫେକ୍ଟ। ତାପରେ ଆପଣ ଯେଉଁମାନେ ଫର୍ମାଲ୍ ଲୁକ୍ ସବୁବେଳେ, ମାନେ ଆପଣ ଚାହାନ୍ତି, କିଛି କିଛି ପିଲା ଅଛନ୍ତି ତ ଫର୍ମାଲ୍ ଷ୍ଟାଇଲ୍ ପସନ୍ଦ, ଟିକେ ଭଲସେ କଡ଼ାକି ଟିକେ ଆଇରନ୍ ହେଇଥିବ ଡ୍ରେସ୍, ଆଉ ଟିକେ ସୁ ଫୁ ପିନ୍ଧି ଚିକଣ ଚାକଣ ହେଇକି ପୁରା ୱେଲ୍ ଡ୍ରେସ୍ଡ ହେଇକି ସେମାନେ ଯିବେ। ତ ସେମାନଙ୍କ ପାଇଁ ତ ମସ୍ତ ଜବ୍ଟା। ଆରାମସେ ସକାଳୁ ଉଠ, 8ଟା 9ଟା ବେଳୁ ବ୍ରେକଫାଷ୍ଟ କର, ହେଲା, ଆରାମସେ କଡ଼ାକିରି ହେଇଥିବ, ଘରେ ଥିବେ ଯେତେବେଳକୁ ତାର କଡ଼ାକିରି ଆଇରନ୍ କରିଦେଇଥିବେ, ପିନ୍ଧିକି ଗାଡ଼ି ଧର, ଗୋଟେ ଭଲ ବୁଲେଟ୍ଟେ କିଣ, ଫଟ ଫଟ କରିକି ଡ୍ୟୁଟି ଚାଲ। ତାପରେ ଭୁବନେଶ୍ୱର ରହିଲେ ଆପଣ ଲାଇଫ୍ଟା ସବୁବେଳେ ମଡ଼ର୍ଣ୍ଣ ହେଇଯିବ। ଆଉ ଆପଣ ଯେଉଁଠି ଜବ୍ କରୁଛନ୍ତି, ମୁଁ ଏଇଠି ଧର କେଉଁଝରରେ ଜବ୍ କରିଛି, ହେଲା, ରେଲୱେରେ ଜବ୍ କରିଛି କେଉଁଝରରେ। ମୁଁ ମନା କରୁନି, କେଉଁଝର ବହୁତ ସୁନ୍ଦର ଜାଗା, ହେଲା, ପାହାଡ଼ ଜଙ୍ଗଲରେ ପୁରା ଏତେ ସୁନ୍ଦର ଜାଗା ଯେ ମାନେ ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ତାପରେ ବି ଆମେ କେତେବେଳେ ଧରାଯାଉ କୌଣସି ଚଙ୍ଗ ଚଙ୍ଗ ମନ, କେତେବେଳେ କ'ଣ ଧରାଯାଉ ଇଚ୍ଛା ହେଲା, ଧରାଯାଉ କ'ଣ ଗୋଟେ ଖାଇବା ପାଇଁ କି କୁଆଡ଼େ ବୁଲିବା ପାଇଁ, ତ ସେଇଟା ହେଇପାରୁନି। ସେଇଟା ଆମେ ଗୋଟେ ପ୍ରକାର ମିସ୍ ବି କରୁଛୁ। ତ ସେଇଟା ଆପଣ ଭୁବନେଶ୍ୱରରେ ରହିଲେ ସେଇଟା ଗୋଟେ ଆପଣ ଗୋଟେ ମଡ଼ର୍ଣ୍ଣ ଲାଇଫ୍ ବଞ୍ଚିପାରିବେ। ଆଗକୁ ଆପଣ ଫର୍ଦର ପ୍ଲାନ୍ କରିପାରିବେ ଯେ ନାଇଁ, ଆମେ ଆଗକୁ ଗୋଟେ କାର୍ଟେ ନେବା। ଯେହେତୁ ଭଲ ସାଲାରୀ ପାଉଛନ୍ତି, ଆପଣ ପଇସାକୁ ମ୍ୟାନେଜ୍ କରିକି ଆପଣ ଭଲ ଆଗକୁ କହିପାରିବେ, ନାଇଁ, ମୁଁ ଗୋଟେ ଭଲ କାର୍ଟେ ନେବି। କି ବାହାଘର ପରେ ଆପଣ ଡିସାଇଡ଼୍ କରିବେ, ନାଇଁ, ଆଜି ମନାଲି ଯିବା କି ଆଡ଼େ ଯିବା, ହନିମୁନ୍ ଯିବା କି କ'ଣ କରିବା। ତ ଆପଣଙ୍କ ପାଖରେ ଅପସନ୍ ଥିବ ଯିବା ପାଇଁ, ବୁଝିପାରିଲେ ନା ନାହିଁ? ତାପରେ ଆଉ ଗୋଟେ ଜିନିଷ ହେଉଛି, 2 ଦିନ ଆପଣଙ୍କୁ ଛୁଟି ମିଳିଯିବ ଶନି ରବି। ତ 2 ଦିନ ଯେଉଁ ଛୁଟି ମିଳେ, ଆପଣ ଫ୍ୟାମିଲିକୁ ପୁରା ପରଫେକ୍ଟ ଟାଇମ୍ ଦେଇପାରିବେ, 2 ଦିନ ବଢ଼ିଆ ସେ ଟାଇମ୍ ଦେଇପାରିବେ। ତ କହିବାକୁ ଗଲେ ତ ପୁରା ଜବ୍ ପୁରା ପରଫେକ୍ଟ ଜବ୍। ମାନେ ଯେଉଁମାନେ CGL ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ତ ଠିକ୍ ଅଛନ୍ତି, କାହିଁକିନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି ଯେହେତୁ ଜବ୍ଟା, ତ ମାନେ ସେଇଟା ଗୋଟେ ପାୱାର ଆପଣ ଫିଲ୍ କରିବେ। କିନ୍ତୁ ଏଠୁ କ'ଣ କରିବେ କିନ୍ତୁ ଆପଣ ଗୋଟେ ଶାନ୍ତିରେ ରହିପାରିବେ, ଶାନ୍ତି ଗୋଟେ ଜବ୍, ପୁରା ପିସଫୁଲ୍ ଜବ୍, ଓକେ। ତ ଏତିକି କିଛି କହିବାର ଥିଲା ଆପଣଙ୍କୁ ଏ ଜବ୍ ବିଷୟରେ। ତ ଆମେ ନେକ୍ସଟ ଭିଡ଼ିଓରେ ତ ଏଏସ୍ଓର କିଛି ଷ୍ଟ୍ରାଟେଜି ବନେଇବା, ଠିକ୍ ଅଛି? କାହିଁକିନା ନୋଟିଫିକେସନ୍ ଯଦି ଥରେ ଆସିଗଲା, ତ ତାପରେ ଆଉ ଅଟକେଇ ହେବନି। ତାପରେ ଆପଣ କିଛି ବି ପ୍ରିପେୟାର ହେଇପାରିବେନି। ତାପରେ ଆପଣଙ୍କୁ ରିଭିଜନ୍ ହିଁ ଫୋକସ୍ କରିବାକୁ ପଡ଼ିବ। ଯଦି ଆପଣ ପାଇବାକୁ ପୁରା ରେଡ଼ି ହେଇକି ଅଛନ୍ତି ପାଇବା ପାଇଁ, ଆପଣ ଯଦି ଫୁଲ୍ ଫ୍ଲେଜ୍ରେ ଆପଣ ଅଛନ୍ତି ଏଇଟା ପାଇବା ପାଇଁ, ତ ଯେତେବେଳେ ନୋଟିଫିକେସନ୍ ଆସିଯିବ, ତ ଆପଣ ସେତେବେଳେ କିଛି ପ୍ରିପାରେସନ୍ କରିବା ପାଇଁ ଆପଣ ଇଏ କରିବେନି, ମାନେ ଆରମ୍ଭ କରିପାରିବେନି। କାରଣ ସେ ଆରମ୍ଭ କଲେ ଆପଣ ଜାଣିଥିବେ କ'ଣ ହେବ। ତେଣୁ ବର୍ତ୍ତମାନ ପାଠପଢ଼ାଟା ଯଦି ଏବେଠୁ ହିଁ ଷ୍ଟାର୍ଟ କରିଦେବା, ତ ଧରାଯାଉ ୱାନ୍ ମନ୍ଥ ପରେ ଆସିବ, କିଛି ତ ପାଠପଢ଼ା ଆଗକୁ ଚାଲିଥିବ। ତ ରିଭିଜନ୍ ସେତେବେଳେ ବାହାରିବ, ଯେତେବେଳେ ଆପଣ ରିଭିଜନ୍ ଷ୍ଟାର୍ଟ କରିଦେବେ, ବାରମ୍ବାର ବାରମ୍ବାର ରିଭିଜନ୍ କରିଦେବେ। ତ ପୂର୍ବ ନେକ୍ସଟ ସରି ନେକ୍ସଟ ଭିଡ଼ିଓରେ ଆମେ ତ ଏଏସ୍ଓର ବିଷୟରେ, ଏଏସ୍ଓ ପାଇଁ ଗୋଟେ ପୁରା ପରଫେକ୍ଟ ଷ୍ଟ୍ରାଟେଜି କରିବା। ଆଉ ମୁଁ ବି ସେ ଷ୍ଟ୍ରାଟେଜିକୁ ଫଲୋ କରିବି, ତ ଆପଣ ବି ସେ ଷ୍ଟ୍ରାଟେଜି ଫଲୋ କରିବେ। ତ ଯଦି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ଯିଏ ବି ଦେଖନ୍ତୁ, ତ ଆପଣ ଯଦି ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି ବା ପ୍ଲାନ୍ କରିଛନ୍ତି ପ୍ରିପେୟାର ହେବା ପାଇଁ, ତ ମୋ ସହିତ ରୁହନ୍ତୁ, ତ ଭିଡ଼ିଓକୁ ଦେଖନ୍ତୁ ଭଲସେ। ଆଉ ୟା ପର ନେକ୍ସଟ ଭିଡ଼ିଓକୁ ମୁଁ ଏଏସ୍ଓ ପାଇଁ, ପର୍ଟିକୁଲାର ଏଏସ୍ଓ ପାଇଁ ହିଁ, କାରଣ ଏଏସ୍ଓ ପାଇଁ ହିଁ ମାନେ ଆମେ ଫୁଲ୍ ଫ୍ଲେଜ୍ରେ ଫୋକସ୍ କରିକି ପଢ଼ିବା। କାରଣ ଯଦି ଆପଣ ଏଏସ୍ଓ ପାଇଁ ପ୍ରିପେୟାର ହେଉଛନ୍ତି, ଧର କିଛି ବି ସାଙ୍ଗ ଅଛନ୍ତି, ଏବେ OSSSCର ବାହାରିବାର ଅଛି, ଆପଣ କ'ଣ କହିଲେ, 2841 ପୋଷ୍ଟ ବାହାରିବ ନା କ'ଣ ବାହାରିବାର ଅଛି। ଏକରୁ କାଲିରୁ, ମାନେ 1 ତାରିଖରୁ ଷ୍ଟାର୍ଟ ହେଇଯିବ ତା'ର ଆପ୍ଲିକେସନ୍ ଆପ୍ଲାଏ। ତ ତେଣୁକରି ସେଇଟା ବି ପ୍ରିପେୟାର ହେବେ, ତ ସେମ୍ ସିଲାବସ୍ ପ୍ରାୟତଃ ରହିବ, କିଛି ଏପଟ ସେପଟ ରହିବ, ତାକୁ ବି ଆପଣ ଫୋକସ୍ କରିପାରିବେ। ତ ମୋ ସହିତ ଯୋଡ଼ି ହେଇକି ରହିଥିବାରୁ thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Best of luck.